ଆଉ ପୁଲିସ ଜରିଆରେ ଆମକୁ ପିଟେଇଥିଲେ, ଲାଠିଚାର୍ଜ କରିଥିଲେ और ଆମର ହାତ ଗୋଡ଼ ଭାଙ୍ଗିଛନ୍।
ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବର୍ଷା। ଓଡ଼ିଆ, ହିନ୍ଦୀ ଓ ସମ୍ବଲପୁରୀ ଭାଷାରେ ଦେଖନ୍ତୁ ନିଜ ବର୍ଗର ଖବର। ଗତ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଛାତ୍ର କଂଗ୍ରେସର ନେତୃତ୍ୱରେ ଯୁକ୍ତ 3 ତୃତୀୟ ବର୍ଷ ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରିବା ଦାବି ନେଇ ଏକ ସ୍ମାରକପତ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପ୍ରଦାନ କରିବାକୁ ଯାଇଥିବା ବେଳେ ସେଠାରେ ଛାତ୍ରମାନଙ୍କ ପ୍ରତି ହୋଇଥିବା ପୋଲିସର ଲାଠିଚାଳନା ଓ କୁଳପତି ସଞ୍ଜୀବ ମିତ୍ତଲଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ତଥା ସମ୍ବଲପୁରୀ ବସ୍ତ୍ର ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ରାଜ୍ୟ ସାରା ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ ଛାତ୍ର କଂଗ୍ରେସ। ବୁଧବାର ବରଗଡ଼ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ସଦାୟ ୟସିର ନବାବ ଚେତାବନୀ ଦେଇ କହିଛନ୍ତି ଯେ ଗତକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରମାନେ ଯୁକ୍ତ 3 ଫାଇନାଲ ପରୀକ୍ଷାକୁ ଅନଲାଇନ୍ ମୋଡରେ କରିବା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ କୁଳପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଇଥିବା ବେଳେ ନିରୀହ ଛାତ୍ରମାନଙ୍କୁ ପୋଲିସ ଲଗାଇ ଲାଠିଚାଳନା କରିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିବା ସହ ଏଥିସକାଶେ ଛାତ୍ର ସମାଜକୁ କୁଳପତି ଶ୍ରୀ ମିତ୍ତଲ କ୍ଷମା ପ୍ରାର୍ଥନା ନ କରିବା ଯାଏ ଛାତ୍ର ରାଜ୍ୟ ସାରା ଆନ୍ଦୋଳନ ଜାରି ରଖିବ ବୋଲି ୟସିର ଘୋଷଣା କରିଥିଲେ। ରାଜ୍ୟରେ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଏବଂ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିବା ବେଳେ ଛାତ୍ରମାନେ କରିଥିବା ଏହି ନ୍ୟାୟୋଚିତ ଦାବିକୁ କୁଳପତି ମାନି ନେଉନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ସେ ଏହି ମର୍ମରେ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସେ କେବେ ଛାତ୍ରଛାତ୍ରୀଙ୍କ ବିଷୟ ଚିନ୍ତା କରିନାହାନ୍ତି। ଏବେ ଛାତ୍ରଛାତ୍ରୀ ସ୍ୱର ଉଠାଇ ଲାଠି ଖାଇଲେ, ସ୍ୱର ନ ଉଠାଇଲେ ଅଫଲାଇନ୍ ପରୀକ୍ଷା ଦେଇ କରୋନାଗ୍ରସ୍ତ ହେବେ। ତେଣୁ ଏହି ପରୀକ୍ଷା ଅନଲାଇନ୍ ମୋଡରେ ନହେଲେ ଓ କୁଳପତି ଛାତ୍ର ସମାଜକୁ କ୍ଷମା ନ ମାଗିଲେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘେରାଉ କରାଯିବ ସହ ସମଗ୍ର ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ବୋଲି ଘୋଷଣା କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନିହାରଞ୍ଜନ ମହାନନ୍ଦ କହିଥିଲେ ଯେ ଦୀର୍ଘ 15 ବର୍ଷ ଧରି ଛାତ୍ରମାନେ କଲେଜ ଅଧ୍ୟକ୍ଷ, ତହସିଲଦାର, ଉପଜିଲ୍ଲାପାଳ ମାଧ୍ୟମରେ ଅନଲାଇନ୍ ପରୀକ୍ଷା କରିବା ଦାବି ପାଇଁ କରିଆସୁଥିବା ବେଳେ କେହି ଶୁଣିନଥିଲେ। ଗତକାଲି ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା କିଛି ଛାତ୍ରଙ୍କ ଉଦ୍ଦେଶ୍ୟରେ କୁଳପତି ଶ୍ରୀ ମିତ୍ତଲ ଆପେକ୍ଷ କରି କହିବା ସହ ପୋଲିସ ଲଗାଇ ମାଡ଼ ମାରି ହାତ ଗୋଡ଼ ଭଙ୍ଗାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଛାତ୍ର ସମାଜ ତଥା ବିଶ୍ୱ ଦରବାରରେ ଆଦୃତ ଲାଭ କରିଥିବା ସମ୍ବଲପୁରୀ ବସ୍ତ୍ର ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ କୁଳପତି ଯଦି କ୍ଷମା ନ ମାଗିବେ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପର୍ଯ୍ୟବେକ୍ଷକ କିଶୋର ଷଡ଼ଙ୍ଗୀ, ପ୍ରଦୀପ ଦେବତା, ନିପନ ଦାସ, ସରୋଜ ଷଡ଼ଙ୍ଗୀ, ଗୌରବପତି, ସୁରଜ ମହାପାତ୍ର, ଦୟାସାଗର ମେଣ୍ଡେଲି, ସୁଶାନ୍ତ ସାହୁ, ସୁଧୀର ଜେନା, ଅନନ୍ତ ତାଣ୍ଡି, ପାଣ୍ଡବ କର୍ଣ୍ଣ, ବ୍ରହ୍ମା ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ୟାସିର ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ଦେଖନ୍ତୁ, ଯେଉଁଭଳି ଭାବରେ ପୁଣି ରାଜ୍ୟରେ କରୋନା ତାର ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ସରକାର ପ୍ରତ୍ୟେକ ବହୁତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଛନ୍ତି, ଯେହେତୁ କରୋନା ବଢ଼ି ବଢ଼ି ଚାଲିଛି। ଏହି ସମୟରେ ବିଭିନ୍ନ କଲେଜ ଓ ୟୁନିଭର୍ସିଟିରେ ମଧ୍ୟ କରୋନା ପଜିଟିଭ୍ ଆସୁଛି, କରୋନା ବଢ଼ି ବଢ଼ି ଚାଲିଛି ବୋଲି ଛାତ୍ରଛାତ୍ରୀମାନେ ଅତି ଭୟଙ୍କର ପରିସ୍ଥିତିରେ ଅଛନ୍ତି, ଭୟର ବାତାବରଣରେ ଅଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ ଡାକରା ଦେଲା କି ଅଫଲାଇନ୍ ଏକ୍ଜାମ୍ ବନ୍ଦ କରିକି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। 18ଟା କଲେଜରେ, ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ 18ଟା କଲେଜରେ ପ୍ରିନ୍ସିପାଲକୁ ଭେଟିକି ମେମୋରାଣ୍ଡମ୍ ଦେଲେ ଏବଂ କଲେକ୍ଟର, ସବ୍ କଲେକ୍ଟର ଭେଟିକି ମେମୋରାଣ୍ଡମ୍ ଦେଲେ, ଭିସିକୁ ଜଣାନ୍ତୁ ଏବଂ ଅନଲାଇନ୍ ଏକ୍ଜାମ୍ କରିବାକୁ। କିନ୍ତୁ ଯେହେତୁ ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ସେମାନେ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ, କାଲି ସେମାନେ ଭିସିକୁ ଭେଟିକି ଆଲୋଚନା କରି ଯାଇଥିଲେ। କିନ୍ତୁ ଭିସି ଯେଉଁଭଳି ଭାବରେ ତାଙ୍କ ରାଗର ଶିକାର କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଜିଦ୍ଦି ଆଗରେ, ସେମାନେ ଦାବି ଆଗରେ ସେମାନେ ରାଗିକି ପୋଲିସ ଲଗେଇକି ଆକ୍ରମଣ କରିଛନ୍ତି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ଦୃଢ଼ ନିନ୍ଦା କରୁଛି। ଏବଂ କାଲି ଭିସି ଯେଉଁ ଆକ୍ରମଣ କରାଇଛନ୍ତି ପୋଲିସ ଲଗେଇକି, ଦୁଇ ଜଣ ଛାତ୍ରଙ୍କର ଗୋଟେ ଛାତ୍ର ଗୋଡ଼ ଭାଙ୍ଗିଛି ଏବଂ ମନୋଜ ରାଣା ଗୋଟେ ଛାତ୍ରର ଦି ହାତ ଭାଙ୍ଗି ଯାଇଛି, ହାତ କାମ କରୁନି ସେ ଛାତ୍ରର। ସେ ଛାତ୍ରର ହାତ ଫେରେଇ ପାରିବେ ଭିସି? ସେ ଅଭିଷେକ ନାୟକର ଗୋଡ଼ ଫେରେଇ ପାରିବେ ଭିସି? ଏ ସରକାର ଏ ଯେଉଁ ଭିସିଙ୍କୁ ବହିଷ୍କାର କରିନାହାନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଆକ୍ରମଣ କରାହେଇଛି, ଏ ଯେ ନବୀନ ବାବୁ ଗୋଟେ ପଦବୀ ଏ ବିଷୟରେ ବିବୃତ୍ତି ଦେଇନାହାନ୍ତି କି ତାଙ୍କର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବି ଗୋଟେ ପଦ ବିବୃତ୍ତି ଦେଇନାହାନ୍ତି। ଏତେ ବଡ଼ କାଣ୍ଡ କାଲି ଘଟିଯାଇଛି ଏବଂ ଏଥିପାଇଁ ଛାତ୍ର କଂଗ୍ରେସ ଆଜି ପ୍ରେସମିଟ୍ କରିଥିଲା ଏବଂ ଦାବି କରିଥିଲା, ଯେଉଁ ଛାତ୍ରମାନେ ଆହତ ହୋଇଛନ୍ତି, ଯାହାର ଗୋଡ଼ ଭାଙ୍ଗିଛି, ଯାହାର ଦୁଇଟା ହାତ ଭାଙ୍ଗିଛି, ତାଙ୍କୁ 5 ଲକ୍ଷ କ୍ଷତିପୂରଣ ଦିଅନ୍ତୁ ଏବଂ ଯାହା ବି ତାଙ୍କ ଟ୍ରିଟମେଣ୍ଟ ହେବ ତାକୁ ସରକାର ବହନ କରନ୍ତୁ ଏବଂ ସେ ପରୀକ୍ଷା କେମିତି ଦେବ, ତାର ଫ୍ୟୁଚର କେମିତି ଗଢ଼ିବ, ଏଥିପାଇଁ ସରକାର ଚିନ୍ତିତ ହେଇ ସେଥିରେ ଆଲୋଚନା କରି ତା ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ ଏବଂ ତୁରନ୍ତ ଭିସିକୁ ବହିଷ୍କାର କରନ୍ତୁ। ଏ ଭିସି ଏ ପୋଷ୍ଟ ରହିବା ତାଙ୍କର କୌଣସି ଅଧିକାର ନାହିଁ।
କ'ଣ ସେ ପୋଷ୍ଟର ସେ ମୂଲ୍ୟ ଜାଣିନାହାନ୍ତି। ସେ ଛାତ୍ର ହନ୍ତା ବେଶୀ, ସେ ଛାତ୍ର କାଲି ମାରି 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 ମାରିଦେବାକୁ ବସିଥିଲେ କାଲି ବାଡ଼େଇ ବାଡ଼େଇକି। ଏଇଭଳିଆ ଭିସି ତାଙ୍କ ପଦ ରହିବା ଜମା ଉଚିତ ନାହିଁ। ଯଦି ଆମର ଦାବି ପୂରଣ ନ ହୁଏ, ପ୍ରତ୍ୟେକ ଜିଲ୍ଲାରେ ଦାବିକୁ ଆମେ ଉଠେଇବୁ ଏବଂ ଭିସିକୁ ପ୍ରତିବାଦ କରିବୁ, ସରକାର ବିରୁଦ୍ଧରେ ଜୋରସୋର ପ୍ରତିବାଦ କରାଯିବ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ପ୍ରତ୍ୟେକ କଲେଜର ସ୍କୁଲର ଡ୍ରେସ୍ କୋଡ଼୍ ହେଉଛି ସମ୍ବଲପୁରୀ ଡ୍ରେସ୍ କୋଡ଼୍। ଆମେ ସମ୍ବଲପୁରୀ ଡ୍ରେସ୍କୁ ହଉ, ଶାଢ଼ୀ ହଉ, ଆମେ ବିଶ୍ୱରେ ପରିଚିତ, ଆମେ ଗର୍ବ ଅନୁଭବ କରୁ। କିନ୍ତୁ ଏ ଭିସି ସମ୍ବଲପୁରର ଡ୍ରେସ୍ର ମହତ୍ଵ କ'ଣ ଜାଣିନାହାନ୍ତି, ସମ୍ବଲପୁରର ଡ୍ରେସ୍ର ଭଲ ପାଇବା କ'ଣ ଜାଣିନାହାନ୍ତି। ସେ ତାକୁ ତାଚ୍ଛଲ୍ୟ କରିଛନ୍ତି, ତାକୁ ନାଚବାଲି କହିଛନ୍ତି। ଏହାକୁ ଦୃଢ଼ ମୁଁ ନିନ୍ଦା କରୁଛି, ଘୃଣା ନିନ୍ଦା କରୁଛି ଏବଂ ସେ ଭିସିକୁ କହୁଛି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। ଅଭିଯୋଗ ଏଇଟା ଯେ କାଲିକା ଯେତେବେଳେ ଆମେ ଆୱାଜ ଉଠାବାର୍କେ ଯାଇଥିଲୁ, ଆମେ ଆଲୋଚନା କରବାର୍ ଲାଗି ଯାଇଥିଲୁ, ସେତେବେଳେ ସମ୍ବଲପୁର ଭିସି ଆମର ସାଙ୍ଗେ ମିସବିହେଭ୍ କରିଥିଲେ। ଆମକୁ ହିନ୍ଦୀରେ କହିଥିଲେ, "ये नाचने गाने वाले हैं" କହିଥିଲେ ଆଉ ପୁଲିସ ଜରିଆରେ ଆମକୁ ପିଟେଇଥିଲେ, ଲାଠିଚାର୍ଜ କରିଥିଲେ और ଆମର ହାତ ଗୋଡ଼ ଭାଙ୍ଗିଛନ୍। ସେଟା ଆମେ ମାନେ ବିରୋଧ କରୁଛୁ। ଆଉ ଗୋଟେ କଥା, ଆମର ଦାବିଟା ଥିଲା ଏକ୍ଜାମଟା ଅନଲାଇନ୍ ମୋଡ଼ରେ ହଉ ବୋଲିକରି। ସେ ଦାବିକେ ନେଇକରି ଯେତେବେଳେ ଆମେ ଆନ୍ଦୋଳନ ଆମେ ଯାଇଥିଲୁ କଥା ଲାଗବାର୍ ଲାଗି, ଆଲୋଚନା କରବାର୍ ଲାଗି, ସେତେବେଳେ ସେ ଆମକୁ ଡାଇରେକ୍ଟ ଲାଠିଚାର୍ଜ କରିଛନ୍, ଆମର ସାଙ୍ଗେ କିଛି ଭଲସେ ଆଲୋଚନା ନାଇଁ କରି। ଏଇ ଘଟଣା ପରେ ଏଇଟା ଦାବି କରବାର୍କେ ଚାହୁଁଛୁ ଯେ ସେ ସବୁ ଯେନ୍ ଛାତ୍ରମାନେ ଯାଇଥିଲୁ ସେମାନଙ୍କୁ ଭୁଲ ମାଗୁନ୍ और ଆମର ପଶ୍ଚିମ ଓଡ଼ିଶାର ବାସୀଙ୍କୁ ଭୁଲ ମାଗୁନ୍, ଯେହେତୁ ସେ ଆମର ପଶ୍ଚିମ ଓଡ଼ିଶାର ଡ୍ରେସ୍ କୋଡ଼୍କେ ସେ ମାନେ ମଜାକ ବନେଇଛନ୍ और ତାପନେ ଏ ପଶ୍ଚିମ ଓଡ଼ିଶାର ଭିସି ହେଇକରି ନିଜେ ପଶ୍ଚିମ ଓଡ଼ିଶାର ଭାଷା ନାଇଁ ଜାନବାର୍, ତ ସେଇ ସବୁ କେ ନେଇକରି ସେ ଆମକୁ ଭୁଲ ମାଗୁନ୍ ଆଉ ତାପନେ ଜଲ୍ଦି ସେ ଜଲ୍ଦି ରିଜାଇନ୍ ଦଉନ୍ और ତାହାକୁ ବହିଷ୍କାର କରାଯାଉ ବୋଲିକରି ମୁଇଁ ଦାବି ରଖୁଛୁ ଆମେ।
କାଲି ଯେନ୍ ଘଟଣା ଛାତ୍ରମାନଙ୍କର ପ୍ରତି ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ହେଇଛନ୍, ଯାହା ବି ଅସୁବିଧା କରିଛନ୍, ସେ ତାର ପ୍ରତିବାଦ କରିକିରି ଆଜି ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଆଜ ବରଗଡ଼ ଆସିଥିଲେ ତୁରନ୍ତ। ଆଉ ଛାତ୍ରମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଯେତେବେଳେ ମେମୋରାଣ୍ଡମ୍ ଦେଇ ଯାଇଥିଲେ ଯେ କରୋନା ଲାଗି ମହାମାରୀ ପରିସ୍ଥିତିରେ ଅଫଲାଇନ୍ ମୋଡ୍ ଏକ୍ଜାମିନେସନ୍ ନାଇଁ କରାଯାଉ, କାରଣ ଅଫଲାଇନ୍ ମୋଡ୍ ଏକ୍ଜାମିନେସନ୍ କଲେ ସେମାନଙ୍କୁ କରୋନା ଏଫେକ୍ଟ ହେବାର ସମ୍ଭାବନା ବହୁତ ବେଶୀ। ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଚିନ୍ତିତ, ଛାତ୍ରମାନେ ବି ଚିନ୍ତିତ। ସେ ପରିସ୍ଥିତିକେ ନେଇକରି ଛାତ୍ର କଂଗ୍ରେସ ତରଫରୁ ଲିଡ୍ କରିକିରି ଛାତ୍ରମାନେ କାଲି ୟୁନିଭର୍ସିଟି ଯାଇଥିଲେ, କିନ୍ତୁ ତାଙ୍କୁ ଦୁର୍ବ୍ୟବହାର ଦେଖେଇଥିଲେ ଭାଇସ୍ ଚାନ୍ସେଲର। ଆଉ ସମ୍ବଲପୁରୀ ଯେନ୍ଟାକି ଆମ ଡ୍ରେସ୍ କୋଡ୍ ପ୍ରତ୍ୟେକ କଲେଜର ଅଛି, ସେ ଡ୍ରେସ୍ କୋଡ୍କେ ପ୍ରତ୍ୟେକ ଡ୍ରେସ୍ କୋଡ୍କେ ସେମାନେ ସେ ଆକ୍ଷେପ କରିକିରି ଏମାନେ ନାଚବାର୍ ଲାଗି ଏଇ ମାନେ କେନେ ଛାତ୍ରମାନେ ନାଚବାର୍ ଲାଗି ଆଇଛନ୍ ବୋଲିକିରି ଯେନ୍ ଆକ୍ଷେପ କଲେ, ସେଟା ଦୁର୍ଭାଗ୍ୟଜନକ କଥା। ଆଉ ଛାତ୍ରମାନଙ୍କୁ କଥା ନାଇଁ ଶୁନିକିରି ତାଙ୍କୁ ପୁଲିସ ଲଗେଇକିରି ଯେନ୍ ମାଡ଼ ତାଙ୍କର ଉପରେ ଅତ୍ୟାଚାର କଲେ ମାଡ଼ ଦେଇକିରି, ସେଟା ବି ନିନ୍ଦନୀୟ ଘଟଣା। ଯେନ୍ଥିର୍ଲାଗି ବହୁତ ଇଞ୍ଜୁରି ହେଇଛେ, ବହୁତ ଛାତ୍ରଛାତ୍ରୀଙ୍କର ଇଞ୍ଜୁରି ହେଇଛେ। ଆଜି ସେଥିର୍ଲାଗି ପ୍ରେସମିଟ୍ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା, ଆମେ ଯେତେବେଳେ ଦେଖବାର୍ ଲାଗି ତାଙ୍କର ସାଙ୍ଗେ ଭେଟବାର୍ ଲାଗି ଗଲୁ, ସେ ସମୟରେ ସେ ଯେନ୍ କଥା କହିଲେ ଯେ NSUIର ପତାକା ଦେଖେଇକିରି, ନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ୟୁନିୟନ ଛାତ୍ର କଂଗ୍ରେସର ପତାକା ଦେଖେଇକିରି ଯେନ୍ ପ୍ରକାରର ଭାଷା ଆକ୍ଷେପ ବ୍ୟବହାର କଲେ ଯେ ଇମାନେ ଛାତ୍ରମାନେ ପତାକା ଲଗେଇକିରି ଯେନ୍ ଆସିଛନ୍ ବୋଲିକିରି ଯେନ୍ କଥା କହିଲେ, ସେଟା ବି ନିନ୍ଦନୀୟ। କାରଣ ଗଣତନ୍ତ୍ରର ପ୍ରଥମ ସୋପାନ ଛାତ୍ରମାନେ ଆନ୍, ଆଉ ଛାତ୍ରମାନେ ତାଙ୍କର ଅଧିକାର ନେଇକିରି ଯେତେବେଳେ ଯାଇଥିଲେ, ସେ ସମୟରେ ତାଙ୍କୁ ଯେନ୍ ପ୍ରକାର ଦୁର୍ବ୍ୟବହାର କରାଗଲା ଅଗଣତାନ୍ତ୍ରିକ ପଦ୍ଧତିରେ ଆଉ ପୁଲିସ ଲଗେଇକିରି ପିଟାଗଲା, ସେଟା ଗଣତନ୍ତ୍ରର ହତ୍ୟା ବୋଲିକିରି କହେମି। ଆଉ ଇ ପ୍ରକାରର ଭାଇସ୍ ଚାନ୍ସେଲର ଆମର ସମ୍ବଲପୁର ୟୁନିଭର୍ସିଟିରେ ରହିକିରି ରହିବାଟା ଉଚିତ ନୁହେଁ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁନ୍। ଆଉ ଛାତ୍ରମାନଙ୍କଟା ବ୍ଲେଣ୍ଡେଡ୍ ମୋଡ଼ରେ ଯେଉଁମାନେ ଡିମାଣ୍ଡ କରୁଛନ୍ ଯେ ଅନଲାଇନ୍ ଏକ୍ଜାମିନେସନ୍ ହଉ, ସେଟାକେ ତାଙ୍କର ଦାବିକେ ପୂରଣ କରୁନ୍। ଯଦି ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ ତାର ଜବାବ ଦେବା, ଓଡ଼ିଶାର ଛାତ୍ରମାନେ ତାର ଜବାବ ଦେବେ।
ବରଗଡ଼ ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।